ୟୁକୋ ବ୍ୟାଙ୍କ ବାହାନଗାରେ ଚୋର କଲେ ହାତ ସଫାଇ। ପୋଲିସର ପେଟ୍ରୋଲିଂ ଏବଂ ହୋମଗାର୍ଡଙ୍କ କାର୍ଯ୍ୟକଳାପ ଉପରେ ସୃଷ୍ଟି ହୋଇଛି ସନ୍ଦେହ। ବାହାନଗାରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ୟୁକୋ ବ୍ୟାଙ୍କ ବାହାନଗା ଶାଖାରେ କାଲି ରାତିରେ ଚୋର କଲେ କୀର୍ତ୍ତନ। ସଟର ତାଡ଼ି ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। କୌଣସି କାରଣବଶତଃ ଅଧା ଖୋଲି ଛାଡ଼ି ପଳାଇ ଯାଇଥିଲେ। ସକାଳେ ଶାଖା ପ୍ରବନ୍ଧକ ରଞ୍ଜିତା ନାୟକ ଆସି ଶାଖା ଖୋଲିବା ପରେ ବ୍ୟାଙ୍କର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାଟି ରାତି 3:50 ସମୟରେ ହୋଇଥିବା ବ୍ୟାଙ୍କର ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ସୋର ପୋଲିସ ଖବର ପାଇ ଆସି ଘଟଣା ତଦନ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ରାତିରେ ପୋଲିସ ପେଟ୍ରୋଲିଂ ଏବଂ ହୋମଗାର୍ଡଙ୍କ ଡ୍ୟୁଟି ସମୟରେ ଚୋରଙ୍କ ଏଭଳି କାର୍ଯ୍ୟକଳାପ ପୁଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।